ପୁରୀ କଂଗ୍ରେସ ପକ୍ଷରୁ ସଦର ବ୍ଲକ ଅଫିସ ଘେରାଉ। ଆଜି ଓଡ଼ିଶା ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପିସି କାରବାରଠାରୁ ଆରମ୍ଭ କରି ଦରଦାମ ବୃଦ୍ଧି, ବିଭିନ୍ନ ସମସ୍ୟା ନେଇ ପୁରୀ ଇନ୍ଦିରା ଭବନଠାରୁ ପୁରୀ ସଦର ବ୍ଲକ ପର୍ଯ୍ୟନ୍ତ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ କଂଗ୍ରେସ କର୍ମୀମାନେ ଆସି ବ୍ଲକ ଘେରାଉ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର ଶହ ଶହ କର୍ମୀ ଯୋଗଦାନ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଉ ଗୋଟିଏ କଥା କହିବାକୁ ଚାହୁଁଛି, ପୁରୀ ସହରରେ ବହୁତ ବଡ଼ ଇସ୍ୟୁ ଅଛି। ଦୀର୍ଘ 23 ବର୍ଷ ହେଲା ବ୍ୟାପକ ପଇସା ମ୍ୟୁନିସିପାଲିଟି ହେଇଛି। ବ୍ଲକ ଆରମ୍ଭ ହେଉଛି। ସର୍ବପ୍ରଥମେ ଶିବାନନ୍ଦ ବାବୁଙ୍କୁ ଅନୁରୋଧ କରୁଛି, ପ୍ରଭାରୀ ଆମର ନିରଞ୍ଜନ ବାବୁ ଆସି ଏହାର ପରିଚାଳନା କରନ୍ତୁ। ବର୍ତ୍ତମାନ ପ୍ରତିବାଦ ସଭାରେ ରକ୍ଷା କରନ୍ତୁ। ଖୁବ୍ କମ୍ ସମୟ ଭିତରେ ଆମର ଏ ପ୍ରତିବାଦ ସଭା ବି ସରିବ। ତେଣୁକରି ପ୍ରଥମେ ଆଜି ପ୍ରଦେଶ କଂଗ୍ରେସ ଏ ପ୍ରତିବାଦ ସଭାରେ ଆମ ସମସ୍ତ ସିନିୟର ବୟୋଜ୍ୟେଷ୍ଠ ନେତୃବୃନ୍ଦ ମାନେ ରିପୋର୍ଟ ନେଇ କହିବେ।
ଆମର ଯେଉଁ ମୁଖ୍ୟ କାର୍ଯ୍ୟକ୍ରମ ହେଲା, ଓଡ଼ିଶାର ପିସିସି ସଭାପତି ଆମର ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ଡାକରାରେ ଯେଉଁ ଓଡ଼ିଶାର 314 ବ୍ଲକ ପାଇଁ ଆମର ଯେଉଁ ବନ୍ଦ ଡାକରା, ମାନେ ଘେରାଉ ଡାକରା ଦିଆଯାଇଛି, ତାର ଉଦ୍ଦେଶ୍ୟ ହେଲା ଯେଉଁ ଆମର ବ୍ଲକ ଅଫିସ ମାନଙ୍କରେ ଅହେତୁକ ପିସି କାରବାର, ନାରୀ ନିର୍ଯାତନା, ବେକାରୀ ସମସ୍ୟା, ଆଉ ଆମର ଯେଉଁ ଟାଟା କମ୍ପାନୀର ଯେଉଁ ମନମୁଖୀ ବିଜୁଳି କାଟ ଏବଂ ବିଜୁଳି ବିଲ୍ ଆଦାୟ କରୁଛି, ତା ବିରୁଦ୍ଧରେ ଆମେ ଆଜି ଏକାଠି ହେଇଛୁ। ବର୍ତ୍ତମାନ ଆଜିର ଆମର ପୁରୀର ମେନ୍ ବି ଆହୁରି ଗୋଟିଏ ପ୍ରୋବ୍ଲେମ୍ ଅଛି। କ'ଣ ନା ଆମର ଜଗନ୍ନାଥ ମନ୍ଦିରର ରକ୍ଷଣାବେକ୍ଷଣ, ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାରର ସୁରକ୍ଷା, ଏ ପ୍ରଶ୍ନ ଉଠୁଛି। ତେଣୁ ଏଇ ଯେଉଁ ବିଭିନ୍ନ ପ୍ରକାର ଦାବି ନେଇକି ଆମେ ବ୍ଲକ ଘେରାଉ କରିଛୁ। ତେଣୁ ଏ ଘେରାଉ ଆମର ନିଶ୍ଚିତ ହେବ। ଯଦି ଆମର ଏଇ କଥା ସରକାର ନ ଶୁଣନ୍ତି, ଆଗକୁ ଆଗାମୀ ଦିନରେ ତୀବ୍ରତର ହେବ ଏବଂ ତୀବ୍ରତର ବି ତୀବ୍ରତରୁ ତୀବ୍ରତର କରିବୁ ଆମେ।